କଂଗ୍ରେସର ଆମରଣ ଅନଶନ। ହଇଜା ଓ ନାରୀ ନିର୍ଯାତନା ଘଟଣା ବଢୁଥିବାରୁ ଏହାର ପ୍ରତିବାଦ କରି କଂଗ୍ରେସର ଅନଶନ। ରାଜ୍ୟରେ ଗଣଦୁଷ୍କର୍ମ କମିନାହିଁ, ହଇଜା ବି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। 15 ଦିନ ଭିତରେ 11ଟି ଜିଲ୍ଲାରେ ବ୍ୟାପିବାରେ ଲାଗିଛି। ହେଲେ ସରକାରୀ ଅଧିକାରୀମାନେ ସରକାରଙ୍କ ବର୍ଷପୂର୍ତ୍ତିରେ ମାତିଛନ୍ତି। ଯେତେ କମ୍ପାନୀ ଅଛନ୍ତି ସେମାନଙ୍କ ମହିଳା ପାଣି ନଦୀକୁ ଛାଡ଼ୁଛନ୍ତି, ଯେତେବେଳେ ମଇଳା ପାଣି ନଦୀକୁ ଛାଡ଼ୁଛନ୍ତି, ଶିଳ୍ପାୟନ ଯୋଗୁଁ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିଜନିତ ରୋଗ ବ୍ୟାପିଲାଣି, ସରକାରଙ୍କ ସେଥିପାଇଁ ନିଘା ନାହିଁ। ତଥାପି ସରକାର ଶିଳ୍ପାୟନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମେଡିକାଲରେ ରୋଗୀଙ୍କୁ ଚିକିତ୍ସା ପାଇଁ ଡାକ୍ତର ଓ ଷ୍ଟାଫ୍ ନାହାନ୍ତି। ବର୍ଷେ ଭିତରେ 65 ଜଣ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ବାରିପଦା ମହିଳାଙ୍କ ଘରୁ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରାଗଲା, ମହିଳାଙ୍କୁ ମଧ୍ୟ ମାରି ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ପୁରୀରେ ଯାହା ହେଲା ସେଥିପାଇଁ ଦାୟୀ କିଏ? ଗୋପାଳପୁରରେ ଲଜ୍ଜା ହେଲା, ଏଥିପାଇଁ ମୋହନ ସରକାର ଦାୟୀ। ଏହାକୁ ନେଇକି ଅନଶନ ଜାରି ରହିଛି। ତେବେ ଏହା ନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର।
ଯାହାର ପ୍ରତିବାଦରେ ଆଜି କଂଗ୍ରେସ ଆମରଣ ଅନଶନ କରୁଛି କଂଗ୍ରେସ ଭବନ ସମ୍ମୁଖରେ ଏବଂ ସିଧାସଳଖ ଲେଖିଛନ୍ତି ଯେ ରାଜ୍ୟରେ ବିଜେପି ଶାସନର ଏକ ବର୍ଷ ପୂର୍ତ୍ତି ଯେଉଁ ପାଳନ କରୁଛନ୍ତି ବିଜେପି ସରକାର, ତା ବିରୁଦ୍ଧରେ ଏଇ ଯେଉଁ ଏକ ବର୍ଷର ଯେଉଁ ପ୍ରତାରଣା ହେଇଛି ତା ବିରୁଦ୍ଧରେ କଂଗ୍ରେସ ଆଜି ଆମରଣ ଅନଶନ କରୁଛି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତାମାନେ ଏବଂ କଂଗ୍ରେସ ପୂର୍ବରୁ ମଧ୍ୟ ଯେଉଁ ଶାନ୍ତିପୂର୍ଣ୍ଣ ଅନଶନ କରୁଛି, ସେ ଅନଶନର ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ କଂଗ୍ରେସର ବରିଷ୍ଠ ନେତାମାନେ ଅଛନ୍ତି, ପିସିସି ସଭାପତି ତାର ନେତୃତ୍ୱ ନେଉଛନ୍ତି। ଆମେ ଆଲୋଚନା କରିବା ଯେ କ'ଣ ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଆମରଣ ଅନଶନ ଦେଉଛି, କ'ଣ ବାର୍ତ୍ତା ଦେଉଛନ୍ତି? କାରଣ ଆପଣ ଦୁଇଟା କଥା କହୁଛନ୍ତି, ଗୋଟେ ହେଉଛି ମହାମାରୀ ହେଇଛି ହଇଜା, ତା ସହିତ ନାରୀ ନିର୍ଯାତନା।
ମହାମାରୀ ଏବଂ ନାରୀ ନିର୍ଯାତନା ଗୋଟେ ପଟେ ମହାମାରୀରେ 11ଟା ଜିଲ୍ଲାକୁ ବ୍ୟାପି ସାରିଲାଣି, ଆହୁରି ଅନ୍ୟ ଜିଲ୍ଲାକୁ ବି ବ୍ୟାପୁଛି, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶାକୁ ବି ଯାଉଛି। 5000ରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, 26 ଜଣରୁ ଅଧିକ ମରିସାରିଲେଣି। ପ୍ରଶ୍ନ ଉଠୁଛି, ଏମାନେ ସମ୍ବିଧାନ ଏବଂ ରାଜ୍ୟ କେନ୍ଦ୍ରର ସମବେଦନା ପାଇବାର ହକଦାର କି ନୁହଁ? ଏମାନଙ୍କ ଦୃଷ୍ଟି ଆକର୍ଷଣ ହେବାର ଆବଶ୍ୟକତା ଅଛି କି ନାହିଁ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନଙ୍କ ପାଖକୁ ଯିବା କଥା କି ନୁହଁ? ଜଣଙ୍କ ପାଖକୁ ଯାଆନ୍ତୁ ଏବଂ ପ୍ରୋବ୍ଲେମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଣଙ୍କର ପ୍ରୋବ୍ଲେମ ବୁଝିବେ ବୋଲେ 4.5 କୋଟି ଲୋକଙ୍କର ପ୍ରୋବ୍ଲେମ ବୁଝିପାରିବେ। ସେପଟେ ନାରୀ ଆମର ଜନସଂଖ୍ୟା ହେଉଛି ଓଡ଼ିଶା ରାଜ୍ୟରେ 2 କୋଟି 35 ଲକ୍ଷରୁ ଅଧିକ। ନାରୀ ନିର୍ଯାତନାରେ 65,000 ମହିଳା ଏବଂ ଶିଶୁ ନିଖୋଜ। ଏ ଗୋଟେ ବର୍ଷରେ ବିଜେପି ସରକାରରେ 20,000 ଉପରେ ନିଖୋଜ ଏବଂ 65 ଗଣବଳାତ୍କାର, 116ରୁ 1600ରୁ ବର୍ତ୍ତମାନ 2000 ଉପରକୁ ନାରୀ ନିର୍ଯାତନା ପହଞ୍ଚି ସାରିଲାଣି, ୱିମେନ୍ ଆଟ୍ରୋସିଟି ପହଞ୍ଚି ସାରିଲାଣି। ଗୋଟେ ନାରୀ ପାଖକୁ ଗୋଟେ ନିର୍ଭୟା କେସ୍ରେ ମୋଦିଜୀ କେତେ ଚିତ୍କାର କରିଥିଲେ, ବିରୋଧୀ ଦଳ କେତେ ଚିତ୍କାର କରିଥିଲା ଗୋଟେ ଅଞ୍ଜନା କେସ୍ରେ। ଆଜି ଶହ ଶହ ଅଞ୍ଜନା ଏବଂ ନିର୍ଭୟା ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଗୋପାଳପୁରରେ ଯେଉଁ ହେଲା ଗୋଟେ ଛାତ୍ରୀ ପ୍ରତି 10 ଜଣ ଗଣବଳାତ୍କାର କଲେ, ପ୍ରଧାନମନ୍ତ୍ରୀଙ୍କର ହୃଦୟରେ ଟିକେ ଭାବନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଟିକେ ଭାବନା ନାହିଁ। ସେମାନେ ଗସ୍ତ କରିବେନି, ଯାଆନ୍ତୁ। ସେମାନେ ତାଙ୍କର 2036ରେ କ'ଣ କରିବେ ସେଟା କହିବା ପୂର୍ବରୁ 2036 ବହୁତ ଦୂର ଅଛି, ଆହୁରି 11 ବର୍ଷ ଅଛି। ଏବେ ଯେଉଁମାନେ ସଫରର ଲୋକ, ଯେଉଁମାନଙ୍କୁ ଏବେ ନ୍ୟାୟ ଦରକାର, ଯେଉଁମାନଙ୍କ ପ୍ରତି ଏବେ ସରକାରଙ୍କର ଧ୍ୟାନ ଆକର୍ଷିତ ହେବାର କଥା, ସେ ଧ୍ୟାନ ଆକର୍ଷଣ କରି ଏମାନେ ଯାଆନ୍ତୁ, ଟିକେ ଠିଆ ହୁଅନ୍ତୁ, ଲୋକ ସମ୍ପାତି ଲୋକେ ତାଙ୍କୁ ସମବେଦନା ଜଣାଇବେ। ଏ ମୁଖ୍ୟମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ ଲୋକଙ୍କର ସିମ୍ପାଥି ଚାହାନ୍ତି ନାହିଁ, ଅହଙ୍କାର, ଗର୍ବ ଏବଂ ଆମେ ତାଡ଼ିଦେଲୁ ଓଡ଼ିଶାର ଧନକୁ। 70 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି, ଲକ୍ଷ କୋଟି ଇନଭେଷ୍ଟ କରନ୍ତୁ କି 50 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ କରନ୍ତୁ, ଇନଭେଷ୍ଟମେଣ୍ଟ ଯଦି ପିଇବା ପାଣିରେ ଦିଶିବ ନାହିଁ, ଲୋକଙ୍କୁ ସ୍ୱଚ୍ଛ ପାଣି ଦିଆଯାଇପାରିବନି, ଲୋକଙ୍କର ଯଦି ସାମାନ୍ୟତମ ହଇଜାର ଚିକିତ୍ସା କରିବା ପାଇଁ ଆପଣଙ୍କର ଶକ୍ତି ନାହିଁ, ଗୋଟେ ନାରୀ ଅବଳାକୁ 10 ଜଣ ବଳାତ୍କାର କରୁଛନ୍ତି, ତମ ପାଖରେ ଶାସନ ବ୍ୟବସ୍ଥା ନାହିଁ ପ୍ରୋଟେକ୍ସନ୍ ଦେବା ଲାଗି। ତମେ କି ସରକାର ହେ? ତମର କ'ଣ ଅଛି? ତୁମେ ଏତିକି ବି ତମେ, ଆମେ ଚାହୁଁଛୁ ତମେ ଦୁଇଟା ଜାଗା ଦେଖା କର ଆସ, ତାପରେ ତମେ ପ୍ରୋଗ୍ରାମ କର। ଆମେ ତ ଘେରାଉ କରିନୁ, ଆମେ ତ କଳାପତାକା ପ୍ରଦର୍ଶନ କରୁନାହୁଁ, ତଥାପି ଆମ ପିଲାମାନଙ୍କୁ ଅଟକାଇ ରଖିଛନ୍ତି ଥାନାରେ। ସେମାନଙ୍କୁ ତୁରନ୍ତ ଛାଡ଼ନ୍ତୁ। ଆମେ ତ ଅନଶନର ଘୋଷଣା କରିଥିଲୁ। ଆମେ ଗୋଟାଏ ଦିନ ଉପବାସ କରି ପ୍ରଧାନମନ୍ତ୍ରୀକି ଏବଂ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କାହିଁକି ପ୍ରଧାନମନ୍ତ୍ରୀ ଯିବେ ନାହିଁ, ତାଙ୍କର କର୍ତ୍ତବ୍ୟ ଅଛି କି ନାହିଁ? କାହିଁକି ମୁଖ୍ୟମନ୍ତ୍ରୀ ଯିବେ ନାହିଁ, ତାଙ୍କର କର୍ତ୍ତବ୍ୟ ଅଛି କି ନାହିଁ? ତାଙ୍କର କର୍ତ୍ତବ୍ୟକୁ ଆମେ ଧ୍ୟାନ ଦିଲଉଛୁ।
ସେ କହୁଛନ୍ତି ଯେ ଆମେ ମହିଳା, ଆମ ସରକାର ସମୟରେ ଆମେ ଯାହା ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ପାଳନ କରୁଛୁ। ସୁଭଦ୍ରା ଯୋଜନା କଥା କହୁଛନ୍ତି, ସୁରକ୍ଷା କଥା, ଓଲଟି ସେ ଟାର୍ଗେଟ କରୁଛନ୍ତି କଂଗ୍ରେସକୁ, କହୁଛନ୍ତି କଂଗ୍ରେସ ସମୟରେ ବେଶୀ ମହିଳା ନିର୍ଯାତିତ। କିନ୍ତୁ ଆପଣ ତଥ୍ୟ ସହ ଦେଉଛନ୍ତି ଯେ
25 ବର୍ଷ ତଳେ କଂଗ୍ରେସ ଥିଲା। 25 ବର୍ଷ କଂଗ୍ରେସ ତଳର କଂଗ୍ରେସ ଆଜିର କଂଗ୍ରେସ ଭିତରେ ଆକାଶ ଆଉ ପାତାଳର ଫରକ ଅଛି। ସେତେବେଳେ ସମସ୍ୟାରେ ଗୋଟେ ଅଞ୍ଜନାରେ କ'ଣ ହେଇନଥିଲା? ଗୋଟେ ଅଞ୍ଜନା କେସରେ କଂଗ୍ରେସ ସରକାରକୁ ଯିବାକୁ ପଡ଼ିଥିଲା, ଗୋଟେ ନିର୍ଭୟା କେସରେ ସମସ୍ତ କଂଗ୍ରେସ ଦଳ ପ୍ରଭାବିତ ହୋଇପାରିଥିଲା। ଆଜି ଶହ ଶହ ହଜାର ହଜାର ଅଞ୍ଜନା ଏବଂ ନିର୍ଭୟାକୁ ଆପଣମାନେ ବଳାତ୍କାର କରୁଛନ୍ତି। ତାଙ୍କର ଚିତ୍କାର, ଗୋଟେ ଚିତ୍କାରରେ କମ୍ପିଥିଲା ଗଗନ ପବନ, ସେଇଟା ଆଜି କହୁଛ ତମେ କି ତମେ ଏତେ ବଡ଼ ଅପରାଧୀ। ଅହିଂସାରେ ଅଛୁ, ଶାନ୍ତିରେ ଆମେ ଅଛୁ, ସତ୍ୟାଗ୍ରହ କରୁଛୁ ଏବଂ ଦେଶବ୍ୟାପୀ ସତ୍ୟାଗ୍ରହ ହେବ, ରାଜ୍ୟବ୍ୟାପୀ ସତ୍ୟାଗ୍ରହ ହେବ।
କଂଗ୍ରେସ ଯେଉଁ ସତ୍ୟାଗ୍ରହ କରୁଛି ଏବଂ ବିଜେପି ତାକୁ ଭୂକ୍ଷେପ କରୁନି, ଆପଣ ଓଡ଼ିଶା ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କାରଣ ଦୁଇଟା କଥା ଲୋକଙ୍କ କଥା ଆପଣ ଉଠାଉଛନ୍ତି, ଗୋଟେ ହଇଜା, ଗୋଟେ ମହିଳା।
ଆମେ ବାର୍ତ୍ତା ଦେଉଛୁ, ସରକାର କରୁନାହିଁ, ସରକାର ଆପଣଙ୍କୁ ଧ୍ୟାନ ଦେଉନାହିଁ, ଯେଉଁ ସରକାରକୁ ଆପଣମାନେ ନିର୍ବାଚିତ କରିଛନ୍ତି। ଆମେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜାତୀୟ କଂଗ୍ରେସ, ସଂଖ୍ୟାରେ ବିଜେଡ଼ି ହେଇପାରେ ମୁଖ୍ୟ, ନାରୀ ପ୍ରତି ସେମାନେ କୌଣସି ଇସ୍ୟୁ ଟେକଅପ୍ କରିନାହାନ୍ତି। ଅବି ନିକଟରେ ଯାଜପୁରରେ ପଦେ କହିଥିଲେ, ତାଙ୍କର କିଛି ଲୋକ ମୁଖ୍ୟ ଧାରାର ଲୋକମାନେ ନାରୀ ବାବଦରେ କିଛି କହୁନାହାନ୍ତି। ଏତେ ବଡ଼ ଅତ୍ୟାଚାରୀ ଯେ ତାଙ୍କ ସମୟରେ ବହୁତ ନିଖୋଜ ଆଉ ମହିଳା ଏବଂ ଶିଶୁ ନିଖୋଜ ହୋଇଛନ୍ତି ତାଙ୍କର ସମୟରେ 4 ବର୍ଷ କାଳରେ। ତ ସେସବୁ କଥା ସେମାନେ କହୁନାହାନ୍ତି। ବିଜେଡ଼ି ବିଜେପି କନସର୍ନ ନୁହଁ ମହିଳା ପ୍ରତି, ହଇଜା ପ୍ରତି ବିଜେପି ଆଦୌ କନସର୍ନ ଦେଖାଉନାହିଁ। ତାଙ୍କ ପାଖରେ ଡାକ୍ତର ନାହାନ୍ତି, ହଜାର ହଜାର ଡାକ୍ତର ନାହାନ୍ତି ଓଡ଼ିଶାରେ, ହଜାର ହଜାର ଡାକ୍ତର ନାହାନ୍ତି, ହଜାର ହଜାର ନର୍ସିଂ ଷ୍ଟାଫ୍।
କାଲି ବିଜେପି ସମ୍ମିଳନୀ କରିଥିଲା, ସିଧାସଳଖ କହୁଛି ଯେ କଂଗ୍ରେସ ତାର ଅସ୍ତିତ୍ୱ ବଞ୍ଚିବା ପାଇଁ ଏମିତି ଗୋଟେ ନାଟକବାଜି କରୁଛି ତାଙ୍କ ତାଙ୍କ ଭିତରେ।
ଆମେ ଲୋକଙ୍କୁ ବଞ୍ଚାଇବା ପାଇଁ କରୁଛୁ, କଂଗ୍ରେସର ଅସ୍ତିତ୍ୱ ପାଇଁ ନୁହଁ। ଆମେ ମରୁବା ଲୋକଙ୍କୁ ବଞ୍ଚାଇବା ପାଇଁ କରୁଛୁ, ହଇଜା ପୀଡ଼ିତ ଲୋକଙ୍କୁ ବଞ୍ଚାଇବା ପାଇଁ ଚାହୁଁଛୁ, ନାରୀକୁ ସମ୍ମାନକୁ ବଞ୍ଚାଇବା ଲାଗି ଚାହୁଁଛୁ। ସେମାନେ ନାରୀ ସମ୍ମାନର ଅପହରଣ କରୁଛନ୍ତି, ସେମାନେ ଲୋକଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଉଛନ୍ତି। ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି ଆମେ କାହିଁ ବସିଲୁ। ଲୋକ ଜାଣୁଛନ୍ତି ଯଦି ଆମେ ସତ୍ୟ ପଥରେ ଅଛୁ ବେଲେ ଲୋକେ ଜାଣିବେ, ଜନତା ଜନାର୍ଦ୍ଦନ ନିଷ୍ପତ୍ତି କରିବେ ଏମାନେ କି ପ୍ରକୃତିର ଲୋକ, ଏମାନେ ମଣିଷ କି କ'ଣ, ଏମାନଙ୍କର ହୃଦୟ ଅଛି କି ନାହିଁ, ଏମାନେ ହଇଜା ପୀଡ଼ିତ ଲୋକଙ୍କ ପାଇଁ ଏମାନଙ୍କର ଭାବନା ବିଚାର କ'ଣ, ଏତେ ଅହଙ୍କାରୀ। ଆମେ 2036ରେ କ'ଣ କରିବେ ଏବେଠୁ କରୁଛନ୍ତି। 36ରେ ତମେ ସରକାରରେ ରହିଲେ ତ କରିବ, ଲୋକଙ୍କ ହାତରେ ଅଛି ନା ସରକାର ହେବ କି ନ ହେବ। ତମ ହାତରେ ଥୋଡ଼େ ଅଛି ଯେ ତମେ 2036ର ଭିଜନ କହିବ। ଆରେ ଆଜିର ଭିଜନ କହ ନା, ପିଇବା ପାଣି ଦିଅ।
ଆପଣ ତ ହାଉସ୍ କମିଟି ପାଇଁ ଦାବି କଲେ, ଶୁଣିଲେନି, ଅନଶନ କରୁଛନ୍ତି, କ'ଣ ପ୍ରଭାବ?
ଦେଖନ୍ତୁ କେତେ ପ୍ରଭାବ ପଡ଼ୁଛି। ଏମିତି ସେମାନେ ଅବହେଳା କରୁଥାନ୍ତୁ, 2 ବର୍ଷ ପରେ ଜାଣିବେ କ'ଣ ହେବ।
କିନ୍ତୁ ଯାହା କହୁଛନ୍ତି ପିସିସି ସଭାପତି ଯେ ଯେଉଁ ଲୋକଙ୍କ ସ୍ୱର ସାଜି କଂଗ୍ରେସ ଯେଉଁ ଦୁଇଟି ପ୍ରସଙ୍ଗ ଉଠାଉଛି, ଲୋକଙ୍କ ପାଇଁ ଉଠାଉଛି, ଯେଉଁଥିପାଇଁ କି ସେମାନେ ଆମରଣ ଅନଶନ ମଧ୍ୟ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି ସେହି ସମୟରେ ଆପଣ ଯଦି ଦେଖିବେ କଂଗ୍ରେସର ନେତାମାନେ ସମସ୍ତେ ଏକଜୁଟ ହେଇକି ଗୋଟେ ବାର୍ତ୍ତା ଦେଉଛନ୍ତି ସରକାରଙ୍କୁ ଯେ ତମେ ଯେଉଁଥିରେ ବିଫଳ ହେଇଛ ସେ ସିଷ୍ଟମକୁ ସଜାଡ଼, ନହେଲେ କଂଗ୍ରେସ ଦୁର୍ବାର ଆନ୍ଦୋଳନ ମଧ୍ୟ କରିବ, ଯେଉଁଥିପାଇଁ କି କଂଗ୍ରେସର ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ଆମ ସହିତ ଅଛନ୍ତି। ଜୟଦେବ ଜେନା, ଜୟଦେବ, ଆପଣ ଧାରଣା ଦେଉଛନ୍ତି, ବିଜେପି କହୁଛି ଆପଣ ଅସ୍ତିତ୍ୱ ବଞ୍ଚେଇଛନ୍ତି।
ବିଲକୁଲ ବିଜେପିର କହିବାର କିଛି ନୈତିକ ଅଧିକାର ନାହିଁ, ଏଇଥିପାଇଁ ଯେ ଆଜି ବି ଚାହିଁଥିଲେ ଆମେ 50,000 ଲକ୍ଷ ଲୋକ ଆଣିକି ପ୍ରଧାନମନ୍ତ୍ରୀଙ୍କର ଗସ୍ତ କରେ ଆମେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିପାରିଥାନ୍ତୁ। କଂଗ୍ରେସ ଶୃଙ୍ଖଳାରେ ବିଶ୍ୱାସ କରେ, ତାର ନେତା ରାହୁଲ ଗାନ୍ଧୀ ମଧ୍ୟ ଶୃଙ୍ଖଳାରେ ବିଶ୍ୱାସ କରନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ, ଅନଶନରେ ବସିଛୁ। ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଯେ ଯେତେବେଳେ 5000 ଲୋକ ଆକ୍ରାନ୍ତ ବର୍ତ୍ତମାନ ହଇଜାରେ, ଯେତେବେଳେ 17 ଜଣ ଲୋକ ହଇଜାରେ ମୃତ୍ୟୁବରଣ କରିସାରିଲେଣି, ସରକାର ମାନିବାକୁ ବାଧ୍ୟ ହେଲାଣି।
ଏବଂ ଯେତେବେଳେ ଗୋଟାଏ ପରେ ଗୋଟାଏ ଜିଲ୍ଲା, 15ଟା ଜିଲ୍ଲାରେ ହଇଜା ବ୍ୟାପିଲାଣି ଏବଂ ଯେତେବେଳେ ଗଣଦୁଷ୍କର୍ମ ସାରା ରାଜ୍ୟରେ ବ୍ୟାପିଗଲାଣି, ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ଛାତ୍ରୀମାନଙ୍କ ଦୁଷ୍କର୍ମ। ଗତକାଲି ମୁଁ ଯାଇଥିଲି କେଉଁଝରରେ, ଦୁଷ୍କର୍ମର ଶିକାର ହେଇଛି ଜଣେ ଛାତ୍ରୀ, ଗଣଦୁଷ୍କର୍ମର ଶିକାର ହେଇଛି ଏବଂ ତାକୁ ଯେଉଁଭଳି ଭାବରେ ମର୍ଡ଼ର କରିଦିଆଯାଇଛି। ଏବଂ ଗୋପାଳପୁରର ଘଟଣା ଆପଣ ଜାଣିଛନ୍ତି। ସେଭଳି ଶହ ଶହ ଘଟଣା ପ୍ରତିଦିନ ଘଟୁଛି ଏବଂ ପ୍ରଶାସନ ନୀରବ ହୋଇଯାଇଛି। ଆଇନ ଶୃଙ୍ଖଳା ରାଜ୍ୟରେ ବିଲକୁଲ ନାହିଁ। କେହି କୌଣସି ପରିସ୍ଥିତିରେ ତାକୁ ଗ୍ରହଣ କରିବା ଅବସ୍ଥାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପୋଲିସ ବର୍ତ୍ତମାନ ଚିନ୍ତାରେ ବି ରଖିନାହିଁ। ଏବଂ ଏଇ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଦେଖାଦେଇଛି ଏବଂ ଗୋଟିଏ ପକ୍ଷରେ ଚାଷୀ ହତାଶ, ଗୋଟିଏ ପକ୍ଷରେ ଆଜିର ଦିନରେ ଯେଉଁ ଆସୁଛନ୍ତି ଉତ୍ସବ ପାଳନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଏ ବର୍ଷରେ ସେ 6 ଥର ଆସିଲେଣି, କୋଟି କୋଟି ଟଙ୍କା ବ୍ୟୟ ହେଉଛି, ରୋଡ଼ ଶୋ କରୁଛନ୍ତି ଏବଂ କ'ଣ ଦେଇଛନ୍ତି ଓଡ଼ିଶାକୁ? ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ବିହାରକୁ, ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ଆନ୍ଧ୍ରକୁ ଏବଂ ଓଡ଼ିଶା ରାଜ୍ୟକୁ କ'ଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ? କାହିଁକି 6 ଥର ଆସୁଛନ୍ତି? ଆସିବାରେ ଫଳ କ'ଣ ମିଳୁଛି ଲୋକମାନଙ୍କ ପାଇଁ? ଏବଂ କେବଳ ଯାତ୍ରା କରୁଛନ୍ତି ଭୋଟ ପାଇବା ପାଇଁ। ଯେତେବେଳେ କହୁଛନ୍ତି ଅପରେସନ୍ ସିନ୍ଦୁର ହୋଇଛି, ଅପରେସନ୍ ସିନ୍ଦୁର ତ ଯାହା ହେଇଛି, ଆତଙ୍କବାଦୀ କୁଆଡ଼େ ଗଲେ, କେମିତି 26 ଜଣ ଲୋକଙ୍କ ମୁଣ୍ଡରୁ ଜଣେ ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ଦିଆଗଲା ଏବଂ ସେଥିରେ ସିଏ କୁଆଡ଼େ ଗଲେ ତାକୁ ଖୋଜିକି ପାଇଲେନି। ସେଠି ରାହୁଲ ଗାନ୍ଧୀ ଯାଇକି ସେଠି ବସିଛନ୍ତି, କିନ୍ତୁ ସେ ଜାଗାରେ ପହଞ୍ଚିଛନ୍ତି ବିଦେଶରୁ ଆସିକି, ଇଏ ସିଧାସଳଖ ଭାବରେ ଯାଇକି ଭୋଟ ପ୍ରଚାର କରୁଛନ୍ତି ସେଇ ପ୍ରଧାନମନ୍ତ୍ରୀ।
କ'ଣ ଚର୍ଚ୍ଚା?